କେମିତି ଖାଇବେ?
ସେ ଦବ ତତେ।
ସେଗୁଡ଼ା ଖାଇବ।
ହଉ, ତାହେଲେ ଖାଇବାନି, ଛାଡ଼। ଇଏ ଢାଳିଦେବି। 11ଟା ଏବେ ସମୟ, ମୁଁ ମାର୍କେଟରୁ ଆସିଲି। କ'ଣ ଖବର? ଭଲ ତ ସବୁ? ପଖାଳ ତ ଖାଇବାଟା ହେବ ଏବେ ବହୁତ ଖତରନାକ ଟାଇପ୍ର, ଯାହାକି କଇତ, ବାଇଗଣ ପୋଡ଼ା, ବିଲାତି ପୋଡ଼ା, ବଡ଼ି ଛେଚା ସହିତ ଆମ୍ବ, ବହୁତ ସାରା ଏମିତି କିଛି ଜିନିଷ ଆଇଟମ୍ ଲଗେଇକି ଆଜି ପଖାଳ ଖିଆ ହେବ। ସୋ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟାକୁ। ମୁଁ ଏବେ ବାପାଙ୍କୁ ଖାଲି ଟିକେ ପଇସାଟା ଦେଇଦିଏ, ତାପରେ ଷ୍ଟାର୍ଟ କରିବା ପଖାଳ ଭିଡ଼ିଓ। ଓକେ, ଜଣକୁ ଡାକିକି ବି ନେଇକି ଆସିବା। ହେଇନିଅ।
କାକୁଡ଼ି 40 ନା ବିକ୍ରି?
ହଁ, 40 ବିକ୍ରି ହଉନି, 40, 30, 30।
40 ନେଇଯିବେ।
ନା, ନଉନାହାନ୍ତି ଖାଲି। ହଉ ନେ ମା, ତୁ କ'ଣ ଆଣୁଛୁ? ମୁଁ ଏବେ ପଖାଳ ଅଛି ନା ଘରେ? ଅଳ୍ପ ଦୁଇଟା ଅଛି ନା? ହେଁ ହଇ, ଟୋଟାଲ୍ ନାହିଁ ପଖାଳ? ତୁମେ ଖାଇ ଦେଇଛ? ଏ ବାପ।
ଦହି ପଖାଳ ଖାଇଦେବି।
କାଇଁ ଦହି ପଖାଳ କିଏ ଦେଲା? ହଉ, ଠିକ୍ ଅଛି, ମୁଁ ବି ଦହି ଆରେଞ୍ଜ କରୁଛି। ଆଉ ହେଲା ଅଛି ନା ପଖାଳ କହ ନା, ପଖାଳ ଆଣିମି କେଉଁଠୁ?
ଖାଇକି ଗଲା।
ପଖାଳ ଅଛି ନା? ଏଙ୍କ ଘରେ ପଖାଳ ଅଛି କି ନାହିଁ ନିରୁ ଘରେ ପଚାରିଦେବା। ହଁ ନା, ଗାଁରେ ଘର କରିଥିଲେ ନା, ଯଦି ଆମ ଘରେ ନଥିବ ସାଇଡ଼୍ ଘରୁ ବି ପଖାଳ ମଗାଯାଏ, ବୁଝିଲ ନା ନାଇଁ? ଅଛି ନା ପଖାଳ? ହଁ, କେତେ ଅଛି ତଥାପି? କେଟଲି ଅଛି, ଅଳ୍ପ ଦେବ ପଖାଳ। ଆଉ ତୁମ ଆଇଟମ୍ କ'ଣ? ହଁ।
ଆମ୍ବ ଖଟେଇ। ଆଉ
ମୋତେ ଟିକେ ଆମ୍ବ ଖଟେଇ ଦେବ। ଆଉ ଦହି ଫହି ଅଛି କି ତୁମ ଘରେ? ହଉ, ଠିକ୍ ଅଛି, ମୋତେ ଟିକେ ଆମ୍ବ ଖଟେଇ ଖାଲି ଦେବ, ହେଲା? ଆମ୍ବ ଖଟେଇ ଦେବ, ଆଉ କିଛି ଦେବା ଦରକାର ନାହିଁ। ଆଉ ମୋତେ ଟିକେ ପଖାଳ ତ ଟିକେ ନେଇକି ଆମ ଘରେ ଟିକେ ଦେଇଦେବ ଟିକେ, ହେଲା? ତାର ଆରେଞ୍ଜ ହେଇଗଲା, ଏଙ୍କ ଘରୁ ଅଳ୍ପ, ଆମ ଘରେ ବି ଅଛି। ବାସ୍, କାମ ଖତମ। ଯାଏ ଏବେ ମୋ କ୍ୟାମେରାମ୍ୟାନ୍କୁ ଗୋଟେ ଡାକିକି ନେଇକି ଆସେ, ଯିଏକି ଏଇଗୁଡ଼ାକ ସବୁ ବନେଇବ ଭିଡ଼ିଓ ଗୁଡ଼ାକ। ଓକେ, ନା, ଚକଲ ଦିଆଯିବନି, ଏବେ ଷ୍ଟାର୍ଟ କରିବା। ଓକେ, ମା ତାର କ'ଣ ବାଟୁଛି, ବାଟି ସାରୁ ଷ୍ଟାର୍ଟ କରିବା। ଆଉ ମା ଆମ୍ବ ଗଛରୁ ଆଣେ ଗୋଟେ, ବଡ଼ ଆମ୍ବଟେ। ଆସ ଯିବା, ଗଛରୁ ଗୋଟେ ଆମ୍ବ ନେଇକି ଆସିବା, କାହିଁକିନା ଆମ୍ବ, ପିଆଜ ଆଉ ଗୋଟେ ହେଲା ବଡ଼ି ପକେଇ ଗୋଟେ ଛେଚା କରିବ ମୋ ମା। ଆମ ଗଛରେ ଟିକେ ଟିକେ ଆମ୍ବ ହେଇଛି। ବା ବଡ଼ ଆମ୍ବ କାଇଁଲ?
ଚାଲ ବିଲକୁ ଯିବା, ନେଇକି ଆସିବା।
ହେଁ?
ବିଲକୁ ଯିବା, ନେଇକି ଆସିବା। ଏତିକି ଏତିକି ବଡ଼ ଆମ୍ବ ହେଇଛି।
କୋଉଠି?
ଏଇ ଯୋଉଠି ଯାଇଥିଲା।
ଏତେ ବହୁତ ଦୂର ହେଇଯିବ ନା। ଆମ ଗଛରେ ବା ଏଇଠି ଆମ୍ବ ହେଇଛି। ଏଇ ବା ଏଇଠି ଏପଟେ ଗୋଟେ ଆମ୍ବ ହେଇଛି। ଏଇଠି ଆଣେ, ଏଇଠି ଆଣେ। ଇସ୍। ବୁକା ଦୌଡ଼ି ଯା, ତ ମାକୁ କହିବୁ ପଖାଳ ଦବ, କହିବୁ ଜେଜେ କହିଲା ପଖାଳ ଦିଅ।
ଆମର ଭାତ ଅଛି ବା।
କହ, ଅଳ୍ପ ଅଛି ବା କହିଲୁ।
ଏଇ ଭାତ ପଖାଳ।
ନା।
ନା, ଯା ନା।
ତୁ ଯା, ତୁ ଯା, ତୁ ଯା, କହିବୁ ଯା।
ସେ ବେଲା ତୁ ତ ଖାଇବୁ।
ନା, ବେଲ ମୁଁ ମନା କରି ଯାଇଛି ଅଳ୍ପ ଦେବୁ ବୋଲି।
ନା,
ହଁ। ମା ବାଇଗଣ ଏଇଟା ପୁଡ଼ି ଦେନି। ହେ, ମୁଁ ଏଇଟା ଗାମୁଛା ପକେଇ ଯାଉଛି, କହିଲା ଗାମୁଛା ଉପରେ ଚଢ଼ିଯିବି ବା। ଏଇ ପୁଡ଼ି ଦେ, ପୁଡ଼ି ଦେ, ପୁଡ଼ି ଦେ।
ର ପାଟି।
କହିଲା ତ ମାକୁ ଭାତ ଦବ।
ପୁଡ଼ି ଦେ।
ତୁ ତ ପଡୁଛି ନା।
ହେଁ ଓଇ।
ବେ, ଆମ୍ବ ଏଠି ଖାଇଲା ଏଠି।
ଗୁଡୁ, ଗୁଡୁ, ଆଉ ଚାଲିଲା, ତ ମାକୁ ଭାତ ଦବ। ତାହେଲେ ନିରୁ କହିଦବ ଭାତ।
ପାଣି ଟିକେ ଦେ। ପୁକା, ପାଣି ଆଣ, ମୋ କଥା ମାନ। ପୁକା, ପୁକା ନା, ତୁ ରଙ୍ଗ ଦେଖାନି, ମୋ କଥା ମାନ।
ପାଣି।
ଜାନି କହିବୁ ମୋ ଜେଜେ କହିଲା ଦିଅନି ବାବା 4 ଟଙ୍କା।
ପଇସା।
ଦଉନ, ଦିଅ। ଖାଲି ଚେନାଚୁର ନେଇକି ଆସିବୁ। କ'ଣ ନେଇକି ଆସିବୁ? ହଁ, ଦିଅ। କ'ଣ କହିବୁ ଯାଇ ଦୋକାନରେ? ଚେନାଚୁର ଦିଅନି ମତେ ବାସ୍।
ସବୁ ଖାଇବ?
ନା ନା, ଏତିକି ଜମା ଖାଇବି, ବେଶୀ ଖାଇବି।
ଆମ ଭାତ ତ ଅଛି, ତୁ ଏଇ ଗରମ ଭାତ।
ହଁ, ଠିକ ଅଛି, ଏଇଟା ଆଣିଲୁ। ହଉ ଦେ। ପୋକା ଆମର ନେଇକି ପଳେଇ ଆଇଲା ଚେନାଚୁର। ପୋକା ଆଗରୁ ଯା। ହଉ, ଚେନାଚୁର ପଡ଼ିଗଲା। ଏବେ ତୟାର ହେଇଗଲା। କ'ଣ ଏଇଟା? ମା ନେଇଗଲା। ଇଆର କାମ ଥିଲା। ଉଠବେ, ଗୋଟେ ବିଲାତି ପୋଡ଼ି ଦବୁ ମା।
ତୁ ଏତେ ପୋଡ଼ି ପାରିବିନି ମୁଁ।
ଟିକେ ଟିକେ ପୋଡ଼ି ଦବୁ।
ହଁ।
ମା ନା।
ତୁ ମୋ ଚୁଲି ଲିଭିଗଲାଣି।
କହିଦ, ମୁଁ 2 ଦିନ ପୂର୍ବରୁ କହିଦଉ କିଣିକି ରଖିଛି, କେବଳ ପଖାଳ ଦିବସରେ ଖାଇମି ବୋଲି।
ଓଏ ଗୁଡୁ।
ଦଉନୁ ଗୋଟେ ୟାକୁ। ଏଇଟା ଦେ, ଏଇ ଯୋଉ ଏଇଟା ଦେ।
କଣ ଦେବି?
ସେଇ ଯୋଉ ଏଟା।
ଚକୋଲେଟ୍ ଆଣିବି।
ଛେଚିମି ଛେଚିମି, ହଁ।
ପତ୍ର ଆଣିବି।
ଭଲ ଅଛି ନା ସେଟା?
ପୋକା ଉଠୁ ଆଗାଡୁ।
ପୋକା ଉଠ ବେ, ଏଇଠି ବ, ଏଇଠି ବ, ତୁ ଏଇଠି ବ। କଇତଟା ପୁରା ବଢିଆ ଅଛି।
ପଚିଗଲାଣି।
ନା ହେଲା, ପଚି ନାହିଁ।
ଗନ୍ଧ ଚଢି ଭାଇ।
ଭଲ ହେଇଛି ନା?
ଦେଖ କୋଉଠି ପଚିଗଲାଣି।
ସିଏ ହଉଛି।
ଭାଇ, ପଚା ଗନ୍ଧ ହେଲାଣି। ଶୁଣୁନି ଭାଇ।
ଆଉ ସେ କେବେଠାରୁ ପଡ଼ିଲାଣି ତା ଠିକ ନାହିଁ।
ପଚିଗଲାଣି, ଗନ୍ଧେଇଲା ବା ଏଇ ଟିକେ।
ହଉ ସାଡେ, ଏଟା ସିନା ପଚିଗଲାଣି, ଏଇଟା ଥୋଡ଼ି ନା ପଚିଥିବ।
କେବେଠାରୁ ପଇସା ତ କଣ ଯାଉଛି?
ନା, ସେଇଟା ପଚି ନାହିଁ।
ତା କହୁଥିଲା 25 ଟଙ୍କା କଥା କହୁଥିଲା, ବୁଝିଲୁ?
ଖାଇଦେ ଖାଇଦେ, ରାକିନି ଆଣିକି ଖା।
ଠିକ, 10 ଟଙ୍କା, 10 ଟଙ୍କା ଇଏ
ଗନ୍ଧ ଛାଡୁଛି ଭାଇ। ଆଉ କେମିତି ଖାଇବେ ଆକୁ?
ସେ ଦବ ତତେ।
ତୋ ବେମାରୀ ସେଗୁଡ଼ା ଖାଇବୁ।
ହଉ ତାହେଲେ ଖାଇଆନି, ଛାଡ଼। ଇଏ କଇ ତ ଆଜି କଇ ତ ଆଜି ଫୁପଡ଼ା ଦେଖ।
ପଚା କଇଥଟା ବା ସେ ରଖିଛି।
ଆଣ, ମୋ ହାଣ ଫୋପାଡ଼ି ଦେ।
ନା ନା ନା, ତୁ କାଇଁ ଫୋପାଡ଼ି, ମୁଁ ଫୋପାଡ଼ି ଦେବି।
ଆଣ ନା, ଆଣ ନା, ପଇସା ଅଖଣ୍ଡ ଯାଇଛି।
କଇ ତ ଆଜି ଫୁମ୍ପଡ଼ା ହେଲା, ଛାଡ଼। କଇ ତ ଇଏ ଗୋଟେ ଆଇଟମ ହେଲା।
ତୁ କଣ ନେଇକି ଏମିତି କରୁଛୁ?
ରୁହ ବାବା।
ଅଛି। ତ ମୋ ବୋଉ ତୁ ଚିହ୍ନି ପାରିବୁ?
ଆଁ, ପିଆଜ ଦିଅ। ନା, ପୁକା କେତେ କଥା ମାନୁଛି।
ହଁ।
ହଁ, ଆସିଗଲା, ପୁରା ଆସିଗଲା ଆଉ।
କଣ ସେ ରାନ୍ଧିଥିଲା କାଲି।
ଦିଅ। ବାସ୍।
ବେଲା ବେଲା ବେଲା।
ଭାଇ, ନିରୁ କଣ ନେଇକି ଆଇଲାଣି ଭାତ?
ନିରୁ ସବୁ ତରକାରୀ ନେଇକି ଆଇଛି।
ଇଏ ସା ଇଆଡ଼େ ଇଏ ତୁ ମନା କଲିନି ଆବେ।
ବାସ୍, ପୁରା ଖାଇବା ପୁରା ଆଜି ପୁରା ଜବରଦସ୍ତ ହବ ପଖାଳଟା, ନାଇଁ?
ରାଜୁତି ବୋଲି।
ଖାଉ ଖାଉ, ନାକ ତ ଯାହା ଜୋରେ ଫିଟୁଛି, ପଖାଳ ଦିଟା ଖାଇଦିଅ ଆଉ ଟିକେ ଜୋରେ ଫିଟୁଛି।
ଏତିକି ଆଣିବୁ, ଏତିକି।
ଅଳ୍ପ ଆଣିବ ନିରୁ ବାବୁ, ଅଳ୍ପ ଆଣିବ।
ଗରମ ଭାତ ରାନ୍ଧି ସାରିଲେ।
ଏଇଟା ଟିକେ ଗୋଳେଇ ଦେବା।
କାକୁଡ଼ି।
ଆଁ?
କାକୁଡ଼ି।
ହୁଁ।
ପିଆଜ, କାକୁଡ଼ି।
ଆଉ କଣ?
କାକୁଡ଼ି ଏଠି ରଖିଥିଲୁ ଆମେ।
ଭଗବାନ।
ସବୁ କି
ଗୋଟେ ଲୋକ ଖାଇବ ଭାତ, ମୁଁ ଆଣିବିନି ଆଉ କଣ?
ନା, ମୁଁ ଆମର ପଖାଳ ଭାତ ଅଛି, ମୁଁ ଗରମ ଭାତ ମିଶାଇ ଦେ, ଖାଇଦେ।
ହଁ।
ସେ ଆମ ପୁଅ ଖାଇବେ, ଦି ଜଣ ଖାଇଦେବେ କଥାବାର୍ତ୍ତା ହେଇକି।
ହଁ, ତୁମ ପୁଅ ତ ଯେମିତି ଖାଇକି ପୁରା ଫାଡି ପକେଇବ ଆଉ।
ମୁଁ ଖାଇମି।
ଆମ୍ବ ଛେଚା ହବ।
ଇଏ
ମୁଁ ଖାଇମି।
ତ ଜେଜେ ଆଜି ରଖିଛି ଗୋଟେ ଭିଡିଓ କରିବି।
ମୁଁ ଖାଇମି।
କଣ ଖାଇବୁ ତୁ?
ଭାତ।
ଭାତ ଭାତ।
ଛୋଟିଆ ଥାଳିଟେ ଦେ ଦେ।
ଦହି ପଖାଳ, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର।
ବାସ୍, ବାସ୍,
ସବୁ ଧୋଇକି ଆଣିବ।
ବାସ୍, ଏବେ ତୟାର ହେଇଗଲା। ସବୁ ଧୋଇକି ଆଣିବି।
ହଁ।
ବଢ଼ି, ଆମ୍ବ, ପିଆଜ ଛେଚା, ପ୍ରାୟତଃ ସବୁ।
ନା ଗୁଡ଼।
ତୁ ଏଇଆ ବନଉଛୁ, ଟିକେ ଦଉନୁ।
କିଛି ହେଇନି ରନ୍ଧା।
ଆଉ ବିଲାତି ପୋଡ଼ା ଥାଉ। ଦେଖ ଦେଖ ଦେଖ, କେତେଟା ଆଇଟମ୍ ହେଲାଣି। ସନ୍ତ ଦେଖେଇଲୁ କେତେଟା ଆଇଟମ୍ ହେଲାଣି ଟୋଟାଲ। ପୁରା ବଢ଼ିଆ ଅଛି। ଇଏ ହେଲା କୋବି ଆଳୁ ଭଜା, ପୋଟଳ କଷା, ଆମ୍ବ ଚାଟଣୀ, ବାଇଗଣ ଭର୍ତ୍ତା, ଇଏ ବଡ଼ି, ଇଏ ଲେକୁ, ଇଏ ପଖାଳ ଭାତ। ଚାଲ ଯିବା, ଛୋଟିଆ କଦଳୀ ପତ୍ରଟା କାଟି ଆଣିବା, ତା ଉପରେ ସଜେଇ ଦେବା।
ଜାଣିଛୁ କଦଳୀ ପତ୍ର କାଟି।
ଏଡ଼ିଟା ଖାଲି ଆଣିବ, ସଜେଇ ଦେବୁ ତାପରେ। ରଖ, ଆଜି କଦଳୀ ପତ୍ର କାଟିକି ନେଇକି ଯା। ଆଁ? ତ ଗୁଡ଼ ଜଲ୍ଦି ଆ।
ହଁ, ସେମିତି କର। ଇଏ ରହିଲା ଆମର ସାଲାଡ଼, ଇଏ ରହିଲା ଆମର ବଡ଼ି ଚୁରା, ଇଏ ରହିଲା ଆମର ବାଇଗଣ ଛେଚା, ଇଏ ରହିଲା ଆମର କ'ଣ ଆମ୍ବ ଚଟଣି, ଇଏ ରହିଲା ଆମର ପୋଟଳ କଷା, ଇଏ ରହିଲା ଆମର କୋବି ଭଜା, ହଁ, ଇଏ ରହିଲା ଆମର ପଖାଳ ଭାତ ତୟାର ହେଇଗଲା ଆମର ପଖାଳ।
ପଖାଳ।
ପଖାଳ ସହିତ ଟିକେ ଛିଞ୍ଚି ଦେବା ଟିକେ ଆମ୍ବ ନସି। ହଁ, ଭଲସେ ଆମ୍ବ ନସି। ବାহ ବାହ ବାହ, ଆମ୍ବ ନସି ଟିକେ ଛିଞ୍ଚି ଦେବା। ବାସ୍, ଉକାରି ବାସ୍। ପଖାଳଟା ଆଜି ପୁରା ଜବର ହେଇଛି, କିନ୍ତୁ ବହୁତ ସାରା ଖାଇବା। ଏତେ ଭଲ। ମୁଁ କାକୁଡ଼ି ଖାଇବିନି।
କାକୁଡ଼ି ଦେଇବ ଆଜି ଥିବ ପକା କଥା।
ମା କ'ଣ ରାନ୍ଧୁଛି? ମା, ତୁ କ'ଣ ରାନ୍ଧୁଛୁ? ଦଉନୁ ଟିକେ।
ନା, ଦେମିନି।
ଦେବୁନି? ହଟି ନା, ଗରମ ଭାତ ଦେଖୁ ନହେଲେ କାଟିଦେ, ଛାଡ଼ିଦେ।
ନା ନା, ଦେମିନି କହିଲି ବା, ଦେମିନି ଦେମିନି।
ଦଉନୁ?
ନା।
ଟିକେ ଦେ।
ନା।
ଢାଳିଦେବି।
ଖାଇକି ସବୁ ରଖିଥିବୁ ଏଠି। ପତ୍ର ଖଚାଟା ପକେଇ, ପତ୍ର ଖଚାରେ ଏଠି ତରକାରୀ ଢାଳିବୁନି।
ନା ନା। ଯାହାକି ପଖାଳଟା ପୁରା ବଢ଼ିଆ ସୁନ୍ଦର ଆଜି ଖାଇଲା। ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ ମୋ ତରଫରୁ। ପଖାଳ ଖାଆନ୍ତୁ, ପ୍ରମୋଟ୍ କରନ୍ତୁ ପଖାଳକୁ, ବହୁତ ସାରା ଏନ୍ଜୟ କରନ୍ତୁ। Okay, good bye, take care.